ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍ରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମସଲା ଦୋସା ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଇଠି 1 କପ୍ ବିରି ଆଉ 3 କପ୍ ଅରୁଆ ଚାଉଳକୁ ରାତି ସାରା ଭିଜେଇକି ରଖିଦେଇଥିଲି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିଦେବା। ଏଠି ଦେଖନ୍ତୁ, ମୁଁ ଏଠି ଚିକଣ ଭାବେ ଆକୁ ବାଟି ଦେଇଛି। ବାଟିଲା ପରେ ଆପଣଙ୍କୁ ଫର୍ମେଣ୍ଟ ହେବା ପାଇଁ 7-8 ଘଣ୍ଟା ରଖିଦେଇ ପାରନ୍ତି, ବଟ୍ ମୁଁ 2-3 ଘଣ୍ଟା ହିଁ ରଖିଥିଲି। ମୋତେ ସାଙ୍ଗେ ସାଙ୍ଗେ କରିବାର ଥିଲା। 2-3 ଘଣ୍ଟା ପରେ ବି ହେବ। ଏଠି ମୁଁ ଦୋସା ପାଇଁକା ସ୍ଲାଇସ୍ କରିକି ପିଆଜ ଆଉ ଗାଜରକୁ ଗ୍ରେଟ୍ କରି ନେଇଛି ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ କାଟି ନେଇଛି। ଏଠି ମୁଁ ଆଳୁ ବନେଇବି ଏବେ। ତ ଆଳୁ ବନେଇବା ପାଇଁ ମୁଁ ଏଠି କରେଇରେ 2 ଚାମଚ ତେଲ ଗରମ କରି ନେଇଛି। ତାପରେ ମୁଁ ଏଇଠି ବାଦାମ ପକାଉଛି। ଆପଣ ଦୋସାର ଆଳୁରେ ଯଦି ବାଦାମ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଠି ଆମେ ବାଦାମଟାକୁ ଟିକେ ଭାଜିଦେବା। ବାଦାମଟା ଫୁଟିଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଏବେ ଆମର ବାଦାମ ଭାଜି ହେଇଯାଇଛି, ଆକୁ ଆମେ କାଢ଼ିଦେବା। ଏବେ ସେଇ ତେଲରେ ମୁଁ ଏଠି ଅଧା ଚାମଚ ସୋରିଷ ପକାଉଛି। ଏଠି ମୁଁ ସ୍ଲାଇସ୍ କରିକି ଯେଉଁ ପିଆଜ ରଖିଥିଲି, ଟିକେ ପିଆଜ ପକାଇ ଦେଉଛି। ଆମର ଦୋସାରେ ଆଳୁରେ ଟିକେ ଅଧିକା ପିଆଜ ପଡ଼େ, ତ ମୁଁ ସେଥିପାଇଁ ଟିକେ ଅଧିକା ପିଆଜ ନେଇଛି। ଏଠି ମୁଁ କଞ୍ଚା ଲଙ୍କା ବି ପକାଇ ଦେଉଛି। ଆକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏଠି ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ମସଲା ସବୁ ପକାଇ ନେବା। ଏଠି ମୁଁ 1/2 ଚାମଚ ହଳଦୀ ପାଉଡ଼ର ପକାଇ ଦେଇଛି, 1/2 ଚାମଚ ଲଙ୍କା ପାଉଡ଼ର ପକାଇ ଦେଇଛି। ଏବେ ମୁଁ ଏଇଠି 1/2 ଚାମଚ ଧନିଆ ଗୁଣ୍ଡ ପକାଇଦେବି। ଆଉ 1/2 ଚାମଚ ଜିରା ପାଉଡ଼ର ପକାଇ ଦେଉଛି। ଏସବୁକୁ ଆମେ ମିକ୍ସ କରି ନେବା। ଏଠି ଫ୍ରେଣ୍ଡସ୍, ମୁଁ ଟିକେ ଭୁଲି ଯାଇଥିଲି, ଏଇଠି ମୋତେ ଭୃସଙ୍ଗ ପତ୍ର ପକାଇବାର ଥିଲା ଫାଷ୍ଟରେ, ତ ମୁଁ ଏଇଠି ଭୃସଙ୍ଗ ପତ୍ର ପକାଇବା ପାଇଁ ଭୁଲି ଯାଇଛି। ତ ମୁଁ ସେଥିପାଇଁ ଏଠି ଟିକେ ତେଲ ଆଉ ଟିକେ ପକାଇକି ଏଥିରେ ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି। ପିଆଜ ପକାଇବା ଟାଇମ୍ରେ ଭୃସଙ୍ଗ ପତ୍ର ପକାଇ ଦେବାର ଥିଲା, ଯେହେତୁ ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ଏଠି ପକାଇ ନେଉଛି। ଏବେ ଆମେ ଆକୁ ଫ୍ରାଏ କରିନେବା। ତ ଏଠି ମୁଁ ସିଝା ଆଳୁ, ଛୋଟ ଛୋଟ 4ଟା ସିଝା ଆଳୁକୁ ଟିକେ ସ୍ମାସ୍ କରିକି ରଖିଥିଲି। ଆକୁ ପୁରା ଚକଟିବେନି, ଜଷ୍ଟ ଭାଙ୍ଗିକି ଭାଙ୍ଗିକି ନେବେ। ତ ମୁଁ ରଖିଥିଲି, ତ ତାକୁ ପକାଇ ନେଉଛି ଏଇଠି। ଟିକେ ପାଣି ଦେଉଛି, ଟିକେ ଡ୍ରାଏ ଲାଗୁଥିଲା ମୋତେ, ତ ଟିକେ ପାଣି ଦେଇ ଦେଉଛି। ଏଠି ମୁଁ ଟିକେ ଯେଉଁ ଗାଜର ଗ୍ରେଟ୍ କରିକି ରଖିଥିଲି, ସେ ଗାଜରକୁ ମୁଁ ଟିକେ ଆ ଦେହରେ ପକାଉଛି ଅଳ୍ପ, ଆଉ ଟିକେ ଧନିଆ ପତ୍ର ବି ଏଥିରେ ମୁଁ ପକାଇ ନେଉଛି। ଏଠି ଟିକେ ଲୁଣ ବି ପକାଇ ନେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ଏଠି ବାଦାମ ବି ପକାଇକି ନେଉଛି, ଯେଉଁ ବାଦାମ ମୁଁ ଭାଜିକି ରଖିଥିଲି। ତାପରେ ଏଗୁଡ଼ା ସବୁ ମିକ୍ସ କରି ନେବା। ଏବେ ଆମର ଆଳୁ ଏବେ ପ୍ରିପେୟାର ହେଇଯାଇଛି ପୁରା। ଆକୁ ଟିକେ ଭଲରେ ଖାଲି ମିକ୍ସ କରି ନେବା। ଏବେ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠି ଆଣରେ, ଆମର ବ୍ୟାଟରରେ ଟିକେ ଲୁଣ ପକାଇ ଦେଇଛି। ବ୍ୟାଟରକୁ 2-3 ଘଣ୍ଟା ରଖିକି ହିଁ ତାପରେ ମୁଁ ଆକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଫର୍ମେଣ୍ଟ ହେବା ପାଇଁ ଓଭର 7ରୁ 8 ଘଣ୍ଟା ଖଣ୍ଡେ ରଖିଦେବେ। ତ ଏଇଠି ମୋତେ ଟିକେ ପାଣି ଦରକାର, ମୋତେ ଟିକେ ଗାଢ଼ା ଲାଗୁଥିଲା। ତ ଆମର ଏତିକିରେ ହିଁ ବ୍ୟାଟରର କନସିଷ୍ଟେନ୍ସି ଆପଣ ରଖିବେ।
ୟା ଭିତରେ ମୁଁ ତାୱାକୁ ଗରମ କରିବା ପାଇଁ ବସେଇ ଦେଇଥିଲି। ଆପଣଙ୍କ ତାୱା ସବୁବେଳେ ପାଇଁ ପୁରା ହିଟ୍ ହେଲା ପରେ ହିଁ ଆପଣ ଦୋସା ବନେଇବେ, ନହେଲେ ନାହିଁ ତାୱାରେ ଚିପକି ଯିବ। ଆପଣଙ୍କ ନନଷ୍ଟିକ୍ ତାୱାରେ ଯଦି ଅଛି ତ ଠିକ୍ ଅଛି, ସେଠି ଆପଣ ଇଜିଲି ବନେଇ ପାରିବେ। ବଟ୍ ମୁଁ ଯେମିତି ଏଇ ତାୱାରେ ହିଁ ମୁଁ ଆଜି ବନଉଛି, ତ ଏଇ ତାୱାରେ ଯଦି ବନଉଛନ୍ତି, ତାୱାଟା ପୁରା ଗରମ ହେଲା ପରେ ସେଥିରେ ତେଲ ପକାନ୍ତୁ। ତେଲ ପକାଇକି ଭଲରେ ତାକୁ ଗ୍ରୀସ୍ କରିନିଅନ୍ତୁ, ତାପରେ ହିଁ ଦୋସା ପକାନ୍ତୁ, ତ ଜମା ବି ଲାଗିବନି। ଦେଖନ୍ତୁ, ମୁଁ ଏଇଠି କେତେ ପତଲା ଦୋସା ବନେଇଛି ଏଇ ତାୱାରେ, କିନ୍ତୁ ଇଏ ଟିକେ ବି ଲାଗିବନି, କାହିଁକିନା ଆପଣ ପୁରା ପୁରା ହିଟ୍ କରିକି ହିଁ ତାୱାକୁ ନେବେ। ଏଇଠି ଚାରିପଟରେ ଭଲରେ ତେଲ ପକାଇଦେବେ। ଦୋସାରେ ବହୁତ ଟିକେ ଅଧିକା ତେଲ ହିଁ ପକାଇବେ, ସେଇଟା ଟିକେ କ୍ରିସ୍ପି ଆସିବ, କ୍ରିସ୍ପି ହେବ ସେଇଟା। ତା ଉପରେ ବି ମୁଁ ତେଲ ପକାଇ ନେଉଛି, ତ ଚାରିପଟରେ ବି ତେଲ ପକାଇ ନେଉଛି। ତେଲ ଯେତେବେଳେ ହେଇଯିବ ନା, ଏଇଟା ଆପେ ଆପେ ହିଁ ଚାରିପଟରୁ ଛାଡ଼ି ଆସିବ। ସେଇ ଟାଇମ୍ରେ ଆପଣ ଯାହା ଆପଣଙ୍କୁ ମସଲା ଦେବା କଥା ସେ ଟାଇମ୍ରେ ହିଁ ଦେବେ। ତ ଏଠି ଦେଖନ୍ତୁ, ଚାରିପଟରୁ ଛାଡ଼ି ଆସିଲାଣି। ତ ମୁଁ ଟିକେ ଆଗକୁ ଛଡ଼େଇ ନେଉଛି, ନ ଛଡ଼େଇଲେ ବି ଚଳିବ, ସେ ଆପେ ଆପେ ହିଁ ଛାଡ଼ିଯିବ, କିଛି ଅସୁବିଧା। ଟିକେ ସମୟ ତଳଟା ବ୍ରାଉନ୍ ହେଇଗଲା ପରେ ତାର ସେ ଆପେ ଆପେ ହିଁ ଛାଡ଼ିଯିବ। ତ ଏଇଠି ମୁଁ କ'ଣ କରୁଛି ନା, ଯେଉଁ ଗ୍ରେଟ୍ କରିକି ଗାଜର ରଖିଥିଲି ତାକୁ ବି ଟିକେ ପକାଇ ନେଉଛି। ବିଲିଭ୍ କରିବେନି ଫ୍ରେଣ୍ଡସ୍, ଏମିତି ଦୋସା ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ, ପୁରା ଦୋକାନ ପରିକା ଲାଗିବ। ଏଇଠି ଆଳୁ ମସଲା ବି ଟିକେ ଦେଇଦେଉଛି। ଏବେ ଏଥିରେ ପିଆଜ ବି, କଞ୍ଚା ପିଆଜ ଯେଉଁ କାଟିକି ରଖିଥିଲି ସ୍ଲାଇସ୍ କରିକି, ସେଟା ବି ଦେଇଦେଉଛି। ଏବେ ଦେଖିପାରୁଥିବେ, ଆମ ଚାରିପଟରୁ ଦୋସା ପୁରାପୁରି ଛାଡ଼ି ଆସିଲାଣି। ତାକୁ ମୁଁ ଉଠେଇ ଦେଉଛି। ମୋର ଛୋଟ ତାୱା ବୋଲି ମୁଁ ଏତିକି ହିଁ କରିଛି। ଆପଣ ନନଷ୍ଟିକ୍ର ଯଦି ବଡ଼ ତାୱା ୟୁଜ୍ କରୁଥିବେ, ଆପଣ ବଡ଼ ବଡ଼ ଦୋସା ବି କରିପାରିବେ। ଟେଷ୍ଟ କିନ୍ତୁ ବିଲକୁଲ ସେମ୍ ହିଁ ଆସିବ। ତ ମୁଁ ଆଉ ଗୋଟେ ଦୋସା ବନେଇକି ଆପଣଙ୍କୁ ଦେଖାଉଛି। ଗୋଟେ ଦୋସା ପରେ ମୁଁ ଟିକେ ଅଏଲ୍ ଗ୍ରୀସ୍ କରିନେଇଥିଲି। ତାପରେ ଏଇଠି ମୁଁ ଆଣ ପକାଇ ଦେଉଛି। କେମିତି ବନଉଛି ଦେଖନ୍ତୁ, ଏମିତି ହିଁ ଆସ୍ତେ ଆସ୍ତେ ଆପଣ ରାଉଣ୍ଡ କରିନେବେ ଦୋସାକୁ। ବହୁତ ହି ପତଲା ପତଲା ଆଉ ବହୁତ କ୍ରିସ୍ପି ବନିବ। ସେ ଉପରେ ପୁଣି ଥରେ ତେଲ ପକାଇ ନିଅନ୍ତୁ। ଆପଣ ଉପରୁ ହିଁ ଦେଖିବେ ଦୋସାଟା ବ୍ରାଉନ୍, ତଳଟା ବ୍ରାଉନ୍ ହେଲା ବେଳକୁ ଆପଣ ଟିକେ ବ୍ରାଉନିସ୍ ଆପଣଙ୍କୁ ଦେଖାଯିବ, ତାପରେ ହିଁ ଆପଣ ମସଲା ଦେବା ଷ୍ଟାର୍ଟ କରିବେ ଏଥିରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଡିସେସ୍ ଗୁଡ଼ାକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଏମିତି ଇଜି ଇଜି ରେସିପି ଆହୁରି ବହୁତ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଟା ଆପଣ ବହୁତ କମ୍ ସମୟ ଆଉ ବହୁତ ଇଜିଲି କରିପାରିବେ। ଏଠି ଦେଖନ୍ତୁ, ମୁଁ ଏଇଠି ପ୍ରିଭିୟସ୍ ମେଥଡ଼ ଭଳିଆ ଟିକେ ଗାଜର ଏଇଠି ପକାଇ ଦେଉଛି ଗ୍ରେଟେଡ଼। ତ ଏଠି ମସଲା ବି ଦେଇଦେଉଛି। ଏଠି କଟା ପିଆଜ ବି ଦେଇଦେଉଛି। ଏବେ ଦେଖନ୍ତୁ, ଆମର ସାଇଡ଼୍ ଗୁଡ଼ା ପୁରାପୁରି ଛାଡ଼ି ଆସିଲାଣି, ଇଜିଲି କେତେ ଇଜିଲି ଉଠି ଯାଉଛି। ଆଉ ଏ ଦୋସା ବହୁତ ହି କ୍ରିସ୍ପ, ବହୁତ ଟେଷ୍ଟି ହେଇଥିଲା। ଆପଣ ଡେଫିନେଟଲି ଏଇଟା ଘରେ ବନେଇକି ଟ୍ରାଏ କରନ୍ତୁ। ଆଉ କେମିତି ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟ ବକ୍ସରେ ସେୟାର କରିକି ଡେଫିନେଟଲି ଜଣାନ୍ତୁ। ଦେଖନ୍ତୁ, ଏଇଠି ଆମର ମୁଁ ସର୍ଭ କରି ନେଇଛି ଦୁଇଟା ଦୋସା ଆଉ ଚଟଣିକୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଚଟଣିର ରେସିପି ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ରେସିପିର ମେଥଡ଼ ବତେଇଦେବି। ସୁଟିଂ କରିନଥିଲି, କାହିଁକିନା ଏଇଟା ମୁଁ କେବଳ ବୁଟ ଚଟଣି କରିଥିଲି, ମୋ ପାଖରେ ନଡ଼ିଆ ଆଭେଲେବଲ୍ ନଥିଲା। କିନ୍ତୁ ବିଲିଭ୍ ମି ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ବନିଥିଲା। ତ ଏ ବୁଟ ଚଟଣିର ମେଥଡ଼ ମୁଁ ଆପଣଙ୍କୁ ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ତ ଆଜି ଆଶା କରୁଛି ଆପଣଙ୍କୁ ଆଜିର ମୋର ରେସିପି ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି